ମୟୂରଭଞ୍ଜରେ ମେଡିକାଲ କଲେଜ ପ୍ରସଙ୍ଗ ଉଠାଇ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ 80% ଅନୁଦାନ ଦେଇଥିବା ବେଳେ କେନ୍ଦ୍ର ଦେଇଛି ମାତ୍ର 20% ଅନୁଦାନ। ଏଠାରେ କଲେଜ ପ୍ରତିଷ୍ଠା ପାଇଁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବିରୋଧ ବି କରିଥିଲେ। ହେଲେ ସୁପ୍ରିମକୋର୍ଟରୁ ଅନୁମତି ଆଣିବା ପରେ କଲେଜ ପ୍ରତିଷ୍ଠା କରାଗଲା। ମୟୂରଭଞ୍ଜକୁ ରେଳ ଯୋଗାଯୋଗ ଶୂନ, ମୟୂରଭଞ୍ଜବାସୀ ଏହାର ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଉଦଳାରେ ଆୟୋଜିତ ସଭାରେ କହିଛନ୍ତି। ନବୀନ କହିଛନ୍ତି, ନିର୍ବାଚନ ଆସିଲେ ବିଜେପି ନେତାଙ୍କ ଓଡ଼ିଶା କଥା ମନେ ପଡ଼େ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେନ୍ଦ୍ରୀୟ ନେତା ଆସିଲେ ନାହିଁ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ ବିଜେପି କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ଯାଏଁ କାଳିଆକୁ କେହି ବନ୍ଦ କରିପାରିବେ ନାହିଁ। ସରକାର ଗଠନର ପ୍ରଥମ ଦିନରେ ମିଳିବ ବାକି ଥିବା ଦୁଇଟି କିସ୍ତିର 10,000 ଟଙ୍କା। ଉଦଳା ସଭାରେ ଯୋଗଦେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରିପଦାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କିଛି ସମୟ ମନ୍ଦିରରେ ରହି ପୂଜାର୍ଚ୍ଚନା କରିଥିଲେ ନବୀନ। ଏହାପରେ ମୁଖ୍ୟମନ୍ତ୍ରୀ ମୋରଡ଼ା ଓ ବାଙ୍ଗିରିପୋଷିରେ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ପରେ ସାରସକଣା ଏବଂ ରାଇରଙ୍ଗପୁରର କଚେରୀ ପଡ଼ିଆରେ ସାଧାରଣ ସଭାରେ ତାଙ୍କର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁରରେ ସଭା ପରେ ରୋଡ୍ ଶୋ କରିବେ। ଏହାପରେ ଯଶୀପୁରଠାରେ ହେବାକୁ ଥିବା ସଭାରେ ଯୋଗଦେବେ। ଅପରାହ୍ନ 4:25ରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅପରାହ୍ନ 5ଟାରେ ନବୀନ ନିବାସ ଫେରିଯିବେ ମୁଖ୍ୟମନ୍ତ୍ରୀ।
Pandit Raghunath Murmu Medical College plain ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ କି ପ୍ରକାର ରାଜନୀତି? SC ST ପିଲାକୁ ସ୍କଲାରସିପ୍ ବନ୍ଦ କଲେ। ମୟୂରଭଞ୍ଜରେ ରେଲ ଏକ୍ସପାନସନ ଜିରୋ। ମୟୂରଭଞ୍ଜରେ ସ୍ୱାଭିମାନୀ ଓଡ଼ିଆ ଏହାର ଉଚିତ ଜବାବ ଦେବ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସଂସଦ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଶ୍ରୀନାଥ ସୋରେନକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।